ତ ସକାଳୁ ଉଠି ଗାଧେଇ ପୂଜା ସାରି ମୁଁ ଖାଇଲି ଛତୁଆ।
ସକାଳୁ ଉଠି ନୁହେଁ, କେତେବେଳେ ଉଠିଲ କହୁନ?
ସକାଳୁ ଉଠି, ସେ 9ଟା।
9ଟା। ସକାଳେ 9ଟାରେ ଉଠି କହୁନ।
ହଁ, ସେଇ ସକାଳୁ ଉଠି ପୂଜା ସାରି ଆଜି କିଛି ବନା ହେଇନି, ଛତୁଆ।
ତାପରେ
ତାପରେ
ଫେର କହିଲା ସକାଳୁ 9ଟାରୁ, 9ଟାରୁ, 9ଟା।
ହଁ, ସେଇ 9ଟାରୁ ଉଠି
9ଟାରେ ଉଠି ଛତୁଆ ଖାଇଦେଲୁ।
ଖାଇକି ଆମେ ଟିକେ ଯିବୁ ମାର୍କେଟ, ମୋ ଡ୍ରେସ୍ ଗୁଡ଼ା ଅଛି ଟିକେ ଅଲ୍ଟର ହବ। ଦେନ୍ ଟିକେ ଚିକେନ୍ ନେଇକି ଆସିବୁ। ଦେନ୍ ଚିକେନ୍ ମାମି ରାନ୍ଧିବେ, ମୁଁ ଖାଇବି। ଆଜି ମୁଁ ରାନ୍ଧିବି, 2 ଦିନ କରିଥିଲି କଞ୍ଚା ପାଣି। କାଲି ଯିବା ନା? କାଲି ଯିବା ନା?
କାଲି।
କୁଆଡ଼େ ଗନି ହେ ନା ମା ସାଙ୍ଗରେ।
କାଲି ଚାଲ।
और क्या है ଭିଜିଟିଂ ପ୍ଲେସ୍ ଉଧର? ନା, ସେଇ ଅନୁସାରେ ଯଦି ଆଁ?
ଆମେ ମାଟି ହାଣ୍ଡ।
ହଁ।
ମାମି।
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 ଧାନଟା କରୁଛନ୍ତି, ଧଳା ଧାନ, ଧଳା। ଆଉ ସେର ବସି ତମେ ଥିବ ନା ଘର। ବ୍ୟାଟେରୀ ସରିଯାଇଛି।
ବ୍ୟାଟେରୀ ତ ଘଡ଼ି ତ ଅନ୍ ହେଇକି ରହିଛି, କାହିଁ ଚାଲୁନି?
ହଁ।
ଟାଣିଦେଲେ ଅଫ୍ ହେଇଯିବ। ଅଫ୍ ହେଇଗଲା।
ନା, ଅନ୍ ଅଛି।
ଅନ୍ ଅଛି, ଚାଲୁନି।
ହଁ, ଚାଲୁ।
ମାନେ କିଛି ଅସୁବିଧା ହେଇଛି, କ'ଣ ହେଇଛି?
ଭଲ ଆସିବ।
ଅନଲାଇନ୍ର ସବୁ ଗୁଡ଼ା ବୋଧେ ବ୍ୟାଟେରୀ।
ନା, କୋଉଠି ସେ ହେଇଯାଏ।
ମୋର ବି ଫସିଲର ଗୋଟେ ଆଣିଥିଲି, 6 ମାସରେ ସରିଗଲା ବ୍ୟାଟେରୀ।
ଅଛି ନା, ଚାଇନା ଘଡ଼ି ଖାଲି ଗୋଟେ ନାଁ କରିଦେଇ ଘିନି ଆସନ୍ତି, ଆଡ଼ଭର୍ଟାଇଜ କରିଦେଉଛନ୍ତି। ଫଜିଲ୍ ବି କିଛି ଭଲ କମ୍ପାନୀ। ଆଚ୍ଛା, ଗୋଟେ ଟାଇଟାନ୍ ବ୍ୟାଟେରୀ ପକେଇଦେବି, 150 ଟଙ୍କା ପଡ଼ିବ। ଆଉ ଗୋଟେ 100 ଟଙ୍କା ପଡ଼ିବ। କେଉଁଟା ପକେଇବି? ଯେଉଁଭଳିଆ ଥିଲା।
ନା, ତାହେଲେ ଭଲଟା ପକେଇଦେଲେ କେତେ?
ହଁ,
ଟାଇଟାନ୍ ପକେଇଲେ ପଡ଼ିବ 150 ଟଙ୍କା ପଡ଼ିବ।
ସେଟା ପକେଇ ଦିଅନ୍ତୁ। ତମେ ବନ୍ଦ କରିନଥିଲ ବୋଧେ।
ନ।
ଏ ମାଉସୀ ସ୍କୁଲ ମାଉସୀ, ଆମେ ସ୍କୁଲରେ ପଢୁଛୁ। ଥଣ୍ଡା ଟିକେ ହେଇଗଲା, ଏଇଟା ଟିକେ କରିଦେବା।
କ୍ୟାପସୁଲଟା ଦେମି ନା?
ତ ସେ ଯାଇଛନ୍ତି ଚିକେନ୍ ଆଣିବାକୁ, ମୁଁ ଏଠି ଛିଡ଼ା ହେଇଛି। ଖାଇ ହେଉଛି ସିନା, ସ୍ମେଲ୍ ବିଲକୁଲ ସହି ହେଉନି। ଆଉ ମୁଁ ଯଦି ଥଣ୍ଡା ମୋତେ ହେଇଥିଲା, ଏପର୍ଯ୍ୟନ୍ତ ମୋ ଥଣ୍ଡା ମୋତେ ବିଲକୁଲ ବି ଛାଡ଼ୁନି, ପାଟି ପୁରା ଖରାପ। ମେଡ଼ିସିନ ଟିକେ ନେଇକି ଆସିଲି, ଦେଖାଯାଉ କେବେ ଭଲ ହେଉଛି। ଆଉ ଦହି ଆଣିତେ କିଏ ଯିବ? ଚାଲ।
ମିଠା ଦୋକାନ ନାହିଁ।
ଏଇଠି ମିଠା ଦୋକାନ କାଇଁ? ଓଉ ରାଇତା ଖାଉନ, ଦହି ରାଇତା କାଇଁ ଖାଉନ?
ନା, ଦହି ରାଇତା। ଦହି ନେଇ ଆସ। ନନା ପାଖରୁ ନେଇ ଆସିବ ଗୋଟେ ଦହି ଆଉ ବୁନ୍ଦିଆ କେତେ ଆଣିବ? ବୁନ୍ଦିଆ କେତେ ଆଣିବ?
ଯାବତୀୟ ଡିଫେକ୍ଟ ଆମ ଗାଡ଼ିରେ। ପୁଣି ଆସିକି ଏଠି ବସିବା କଥା, ଠିକ୍ ହେଇସାରିଲେ ନେଇକି ଯିବୁ। ଆଜି ଖାଇଲା ବେଳକୁ 3ଟା, ଆଜି ଖାଇଲା ବେଳକୁ 3ଟା। ଆମ ଗାଡ଼ି ଆଜି ପୁଣି ଖରାପ ହେଇଗଲା। ସେଇଟା ସେଦିନ ଛିଡ଼ି ନଥିଲା ନା, ମାନେ ଯୋଉ ସେଇଟା ଛିଡ଼ି ଯାଇଥିଲା ସନ୍ଧ୍ୟାରେ, ପୁଣି ସେଇଟା। ଆଉ ମୋତେ କିଛି ଇଚ୍ଛା ହଉନି। ପାଟିଟା ଜୋର ପଡ଼ିଲା। ତମେ ଆଉ ଟିକେ ଅଧିକା ଲୁଣ ପକେଇ ଦେଇଥିଲ ବୋଧେ।
କୋଉଟା?
ସେଇଟାର।
ନା, ମୁଁ ଲୁଣ ପକେଇନି କିଛି।
ପାଟି ତ ପଡ଼ିଲା। ତ ଲଞ୍ଚ ବି ସରିଗଲା। ଆଉ ମୋ ଦେହ ଟିକେ ନାହିଁ, ଆକ୍ଚୁଆଲି ବହୁତ ଖରାପ ଜଣା ପଡ଼ୁନି। ଥଣ୍ଡାଟା ଭିତରେ ରହି ରହିକି ବହୁତ ହି ଫାଲତୁ ଲାଗୁଛି। ମୁଁ ଟିକେ ମେଡ଼ିସିନ ଖାଇବି। ଆଉ ସେ ଦେଇଛି ଲିଭୋସେଟ୍ରିଜିନ୍। ଲିଭୋସେଟ୍ରିଜିନ୍ ଖାଇସାରିଲା ପରେ ଯେଉଁ ରେଟ୍ରେ ନିଦ ହୁଏ, ତ ଯିଏ ଖାଇଥିବ, ଆପଣମାନେ ଯିଏ ଖାଇଥିବ ସେ ଜାଣିପାରିବ। ତ ମୁଁ ଟିକେ ଖାଇକି ଶୋଇଯାଏ, ଦେନ୍ ଉଠିକି କ'ଣ କରିବା ଦେଖିବା। ସେଟ୍ରିଜିନ୍ ଖାଇଥିଲି ଯେ ନିଦ ମୋତେ ପ୍ରବଳ। ଏଇଟା ବନେଇଛନ୍ତି କାଢ଼ା, ଆଉ ମୁଁ ଟିକେ ଭାଇ ଆସିଛନ୍ତି ବୋଲି ଚା ବନେଇଲି। ଆପଣ କାଲି ସକାଳୁ ଯିବେ ନା କେତେବେଳେ?
ଅଛନ୍ତି।
କ'ଣ ଫର୍ମରେ ଅଛନ୍ତି?
ମାନେ ରୋହିତ ଶର୍ମା ଯଦି ଆଉଟ୍ ହେଇଯାଉଛି ଜଲ୍ଦି, ବିରାଟ କୋହଲି ପୁରା ଛିଡ଼ା ହେଇଯାଉଛି। ଯଦି ବିରାଟ କୋହଲି ପଳେଇଲା, ଏମାନେ 300 ପର୍ଯ୍ୟନ୍ତ ପିଟି ପିଟି ପଳଉଛନ୍ତି।
ତ ଏମାନେ କହୁଛନ୍ତି ଇଣ୍ଡିଆ ଫାଇନାଲ୍ ଯିବ। ଇଣ୍ଡିଆ ଯଦି ଫାଇନାଲ୍ ନ ଯିବ?
ଫାଇନାଲ ତ ଯିବ, ଫାଇନାଲ ଯିବ।
ହଇ।
ଫାଇନାଲ ଦ୍ୱିତୀୟ ଯିବ।
ଜିତିବ, ଜିତିନେ ଦବ ଖାଇତେ। ପାଣି ବୋଟଲ ନବନି କି?
ଯାହା ଗୋଟେ ଭଲ ଜିନିଷ ଶୁଣିତେ ପାଇଲି।
କଣ? ମୁଁ ଏବେ ତମକୁ କହୁଛି।
ସେଦିନ ଲକି ଉପରେ ମୋ ଉପରେ ରାଗୁଥିଲା, କହିଲା କଣ ଖାଲି ଖେଳ ଖେଳ ହଉଛ ଆଉ କରି, ମୁଁ ତତେ ଭଲ ଲାଗେନି କି? ହେ, ମତେ ଭଲ ଲାଗେନି।
ନା, ଏବେ ଟିକେ ଇଣ୍ଡିଆ ଭଲ ଖେଳୁଛି ତ, ସେଥିପାଇଁ ଭଲ ଲାଗୁଛି। ମଶାରୀ, ହଁ, କାଲି ନା ମାମି ୟାଙ୍କୁ କୋଉଠି ମଶା ଦିନରେ ଖାଇ ନଥିଲେ ନା, ମାନେ ୟାଙ୍କୁ ଆଜି ମଶା ଖାଇକି କୋଉଠୁ ମଶା ଖାଉଛନ୍ତି କେଜାଣି। ଆକ୍ଚୁଆଲି ମୋ ପାଟିଟା ଏତେ ଇଏ ହେଉଛି, ମୁଁ ଟିକେ ଏଇଟା ଗରମ କରିଦେଇକି ଟିକେ। ତ ଆଜି ମୋର ପଢ଼ାପଢ଼ି କିଛି ନାହିଁ, କାହିଁକି ନା ଦେହ ତ ଯାହା ଲାଗୁଛି ଲାଗୁଛି, ମୋ କଥା ବି ଠିକ୍ସେ ହେଇପାରୁନି, ଏଗୁଡ଼ା ଫୁଲି ଯାଇଛି। ଇଏ ଆସିଲେଣି ଜିମ୍ରୁ, ତ ତାଙ୍କ ପାଇଁ ଟିକେ ତାଙ୍କ ବଏଲ୍ଡ ଏଗ୍, କଦଳୀ ଖାଇବା ଟିକେ ରେଡ଼ି କରିଦିଏ, ଦେନ୍ ଆସିକି ପୁଣି ଶୋଇପଡ଼ିବି। ଏ ହଁ, ତା କରିଦିଅ, ମୁଁ ଏଠୁ ରୁହ, ଖାଇତେ ଦେଇଦିଅ ଟିକେ। ମାମି ତାଙ୍କର ଏଠି ଅଟା ଚକଟିକି ରଖିଛି, ଆଉ ମୁଁ ଏଠି ଟିକେ ଆଳୁ କଷା କରିବି ବୋଲି ଆଜି ଭାବିଲି, ଟିକେ ପପିଆ ଆଳୁ କଷା କରିବି। ସେଇଟା ମୋ ବଡ଼ ନଣନ୍ଦ କୁହନ୍ତି ମସ୍ତ ଲାଗେ, ତ ମୁଁ କହିଲି ମୁଁ ଟିକେ ଟ୍ରାଏ କରେ। ତ ମସଲା ଟିକେ କଷିଦିଏ, ଦେନ୍ ସିଝେଇକି ରଖିଛି, କରିଦେବି। ମୁଁ କହୁଥିଲି କହିଲ, ଏଇଠି ଗୋଟେ ଲାଇଟ୍ ଲଗେଇଦେବ।
ଓକେ।
ହୁଁ?
କାଲି ମନେ ପଡ଼ିବ।
ଅଛି ରୁମ୍ରେ।
ରୁମ୍ରେ କୋଉଠି?
ସେ ଲାଗିବ ଲାଗିବ ଲାଗିବ। କର। ସିଏ ତାଙ୍କର ସେଠି ବସିକି ଖାଇଲେ। କ'ଣ ହେଲା?
କହିଦେବି ଖାଇବା। କଣ ଖାଇବା?
ଆଉ ପାଠ, ଉଫ୍, କି ପାଠ! କଣ ବସିକି ପଢୁଛନ୍ତି ତାଙ୍କର। ତ ଖାଇବା ପିଇବା ସରିଗଲା, ସବୁ କାମ ଶେଷ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଲା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁନ।